ଓଡ଼ିଆ ସିନେମା ଜଗତ ପ୍ରତି ଏକ ଦୁଃଖଦ ଖବର। ଗତକାଲି ରାତିରେ ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତା, ଓଡ଼ିଆ ସିନେମାର ଦଣ୍ଡା ବାଳୁଙ୍ଗା ଭାବେ ପରିଚିତ ପାଇଥିବା ସେଇ ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯିବା, ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଜୀବନ କାଳ ମଧ୍ୟରେ ଓଡ଼ିଆ ସିନେମା ଜଗତ ପ୍ରତି ତାଙ୍କର ଯେତିକି ଅବଦାନ ରହିଛି, ତାହାକୁ ଗୋଟେ ଗୋଟେ କରି ଯଦି ଆମେ ବ୍ୟାଖ୍ୟା କରିବା, ତାହା ସରିବ ନାହିଁ। ତେବେ ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ହୋଇଛି ଓଡ଼ିଆ ସିନେମା ଜଗତରେ। ଆମେ ପହଞ୍ଚିଛୁ ଭୁବନେଶ୍ୱର ଏୟାରପୋର୍ଟରେ, ଯେଉଁଠାରେ ଉତ୍ତମଙ୍କ ମର ଶରୀର ଆସୁଛି। ପ୍ରଥମେ ମୁଁ ଦେଖିବା ପାଇଁ ଚାହିଁବି, ଏ ହେଉଛି ଭୁବନେଶ୍ୱର ଚିତ୍ର, ଏୟାରପୋର୍ଟର ଚିତ୍ର, ଯେଉଁଠାକୁ ତେବେ ଜୀବନକାଳ ମଧ୍ୟରେ ପାଖାପାଖି 135ରୁ ଅଧିକ ସିନେମାରେ ସେ ଅଭିନୟ କରିଛନ୍ତି ଏବଂ ଓଡ଼ିଆ ସିନେମା ଜଗତରେ ପ୍ରଥମେ ସୁପରଷ୍ଟାର ଆଖ୍ୟା ଯଦି କାହାକୁ ଦିଆଯାଇଥାଏ, ତେବେ ସେ ହେଉଛନ୍ତି ମହାନ୍ତି। ତେବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରଗାଁର ମେଦାନ୍ତ ହସ୍ପିଟାଲରେ ସେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 27 ବର୍ଷ ବୟସ ହୋଇଥିଲା। ଉତ୍ତମଙ୍କ ବିୟୋଗରେ ଓଲିଉଡ ତଥା ସାରା ଓଡ଼ିଶାରେ ଶୋକର ଛାୟା। ଗାଡ଼ି ଯେଉଁ ଦେଖୁଛନ୍ତି ଆପଣ, ଗାଡ଼ିରେ ହିଁ ପାର୍ଥିବ ଶରୀର ଆସୁଛି। ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଗତ 6 ତାରିଖରେ ସ୍ୱାସ୍ଥ୍ୟାବସ୍ଥା କିମ୍ସ ହସ୍ପିଟାଲ ଯାଇଥିଲା ଓ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ 8 ତାରିଖରେ, ଅର୍ଥାତ୍ 8 ତାରିଖରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ, ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା ଚାଲିଥିଲା। ସାରା ରାଜ୍ୟରେ ପ୍ରଶଂସକ ରହିଛନ୍ତି ଏବଂ ତାଙ୍କ ଆରୋଗ୍ୟ ମଧ୍ୟ କାମନା କଲେ। ତେବେ 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ ତାଙ୍କ ହୋଇଛି। ତାଙ୍କ ବାସଭବନଠୁ ଏୟାରପୋର୍ଟ ପର୍ଯ୍ୟନ୍ତ ସବୁଠି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯଦି ମୁଁ ଦେଖିବା ପାଇଁ ଚାହିଁବି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଯେଉଁଠାରେ ଉତ୍ତମଙ୍କର ମର ଶରୀର ଆସୁଛି ଏବଂ ଶେଷ ଦର୍ଶନ କରିବା ପାଇଁ ସିନେମା ଜଗତର ହଉ ବା ବିଭିନ୍ନ ବର୍ଗର ଲୋକମାନେ ଏଠାକୁ ଆସୁଛନ୍ତି। ଏ ହେଉଛି ବିମାନ ବନ୍ଦର ଚିତ୍ର। 4 ଦଶନ୍ଧିରୁ ଅଧିକ ସମୟ ଧରି ସେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟରେ ଏତେ ଛାପ ଥିଲା ଯେ, ଓଡ଼ିଆର ଏତେ ଛାପ ଥିଲା ଯେ ଲୋକମାନେ ତାଙ୍କୁ ଭୁଲି ପାରୁନାହାନ୍ତି। 4 ଦଶନ୍ଧି ଧରି ଅଧିକରୁ ଅଧିକ ସିନେମା ସେ କରିଛନ୍ତି। ତାଙ୍କୁ ଅବଦାନକୁ ସ୍ୱୀକୃତି ଜଣାଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛନ୍ତି। ସେ ଜୟଦେବ ପୁରସ୍କାର ସମେତ ଚାରି ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।